କିନ୍ତୁ ଜୋର ଜବରଦସ୍ତି ମାନେ ଜୋରଦାର କରିକି ଜଣେ ଜୋର ଦେଖେଇ ପାରିବ ନାହିଁ।
ସାର୍ ଶୁଣନ୍ତୁ, ମୁଁ କ'ଣ ସାର୍ ଶୁଣନ୍ତୁ, ମୁଁ କ'ଣ କହୁଛି ଅବିକା?
ଜୋରଦାର କରିକି ଅଲଗା ଲୋକ ମୋ ଜାଗାଟା ବିକିକି
ଜଣେ ଜୋରଦାର କରିପାରିବ ନାହିଁ।
ନା, ମୁଁ କ'ଣ କହୁଛି ଅବିକା, ମୁଁ କ'ଣ ସେ ଘରେ ରହୁଛନ୍ତି,
ରାସ୍ତା ଜାଗାଟା ବିକ୍ରି ହେଇଛି ଏଇ ଜାଗାଟା।
ଆମର କଟକରେ ଏମିତି ବହୁତ ଲୋକ ଅଛନ୍ତି, ଘର ଭଡ଼ା ବି ନେଇକି ରହିଛନ୍ତି, ସେମାନଙ୍କୁ କୋର୍ଟ କଚେରୀ ବଳେ
ଶୁଣନ୍ତୁ।
ଶୁଣନ୍ତୁ, ଏଇ ଜାଗା ମୋ
ରହିଛନ୍ତି।
ନା,
ଯଦି ଆପଣଙ୍କର ସେଭଳିଆ ଅଛି,
ଜାଗାଟା ନେଇକିରି
ମୁଁ କ'ଣ କହୁଛି, ନା,
କୋର୍ଟ କଚେରୀ କରନ୍ତୁ, କୋର୍ଟ କରିକି ତାଙ୍କୁ ବାହାର କରନ୍ତୁ, ବେକାରୀ ହେଇ ବାହାର କରନ୍ତୁ, ଯାହା
ଆରେ କୋର୍ଟ କଚେରୀ ମାନେ ଆପଣ
ଶୁଣନ୍ତୁ, ମୁଁ କ'ଣ କହୁଛି,
କରନ୍ତୁ।
ଯେମିତି ବୁଲେଇବେ ଗାଡ଼ି, ସେ
ମୁଁ ଘର କିଣିଛି,
ତେବେ କ'ଣ କରିବେ?
ଗାଡ଼ି ତାହେଲେ ପୁରା ଷ୍ଟେ କରିଦିଅନ୍ତୁ,
ସେ ଘରେ ରହୁଛନ୍ତି।
ତେବେ ଆଇନଟା କୁଆଡ଼େ ଯିବ?
ଦେଖିବା। କାଲି ଷ୍ଟେ କରିଦିଅନ୍ତୁ, ମୁଁ ଆପଣଙ୍କୁ ସପୋର୍ଟ ଦଉଛି, କାଲି ଷ୍ଟେ କରନ୍ତୁ, ପୁରା ଘରଟାକୁ ଷ୍ଟେ କରନ୍ତୁ।
ଆଇନ କରନ୍ତୁ।
ମୋର ଯେତିକି ଘର ଅଛି, ମୁଁ ସେଇଠି ଆସିକିରି କେସ୍ ଚାଲିଥାଉ, ମୁଁ କିଛି ଅସୁବିଧା ନାହିଁ, ମୋର କିଛି ଅସୁବିଧା ନାହିଁ। ସେ ଯେମିତି ରହୁଛନ୍ତି,
କିନ୍ତୁ କିଛି ଏଇ ଯେଉଁମାନେ ମୋର ସେଥିରେ ଆପଣଙ୍କ ଉପରେ କିଛି କହିବାର ନାହିଁ। ମୋର ଯେଉଁମାନେ ହ୍ୟୁମାନ୍ ରାଇଟ୍ସ ବୋଲି କହିକି ଆସିକି ସାଇ ସାଇ ବୁଲୁଛନ୍ତି, ବିଭିନ୍ନ ଏରିଆରେ ବୁଲୁଛନ୍ତି, ଏଇଟା ବନ୍ଦ କରିବା ଗୋଟେ ଚାଲୁ କାମ ଯେ ବର୍ତ୍ତମାନ ଆମର ମେସେଜ ହେଉଛି ଏଇ ଯେଉଁ ହ୍ୟୁମାନ୍ ରାଇଟ୍ସ, ଏଇ ହ୍ୟୁମାନ୍ ରାଇଟ୍ସ କିଏ ଏବଂ ସେଇଟା ଆମେ ଜାଣିନୁ।
ସେ ଯେମିତି ରହୁଛନ୍ତି ସେମିତି ମୁଁ ବି ଆସିକି ରହିବି। କେସ୍ ଯେମିତି ଚାଲୁଛି ଚାଲୁ, ଯେତେବେଳେ କେସ୍ର ନିକାଲ ବାହାରିବ ସେତେବେଳେ।
ଏମାନେ ଡାକିଥିଲେ ନା କିଏ ଡାକିଥିଲେ? ସେମାନେ ଡାକିଥିଲେ। ଆଉ କ'ଣ ସେ କିଏ ଡାକିଥିଲେ? ଆମେ କେମିତି ମୁଁ ପରା ତମେ ମୁଁ ଏକାରେ ତମକୁ କେତେ ଥର କହିସାରିଲେ, କେତେ ଥର କହିଲି। ଆପଣ ତ ହ୍ୟୁମାନ୍ ରାଇଟ୍ ଦ୍ୱାରା ତମେ ନିଜେ ତାଙ୍କ ଦ୍ୱାରା ଆସିଛ କି ନାଇଁ? ନିରପେକ୍ଷ କେବେ ନୁହେଁ। ତମର ଚରିତ୍ରରୁ ଜଣାପଡ଼ୁଛି ତମେ ନିରପେକ୍ଷ ନୁହେଁ। ତମ ଚରିତ୍ରରୁ ଦେଖାଯାଉଛି ତମେ ନିରପେକ୍ଷ ନୁହେଁ। ତମେ ମଧ୍ୟ ବୁମ୍ ଧରିକି ଆସିକି ଏଇଆ ପ୍ରଚାର କରୁଛ। ସେଇଟା ମୁଁ କେମିତି କହିବି?